ଆରେ ବା, ଆଜି ତମେ ଭାରି ସୁନ୍ଦର ଦେଖାଯାଉଛ, ସ୍ୱର୍ଗର ଅପ୍ସରୀ ପରି ଲାଗୁଛ।
ଶ୍ରାବଣ ମେଘ ଫାଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ୟାର ଭଲ କ୍ୟାମେରା, ଆର ଭଲ ଲାଗୁଛି କ୍ୟାମେରା।
ରଙ୍ଗରେ ବାସ।
ରଖିଦେଲୁ। ରହିଯାଉ, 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 ରହିଯାଉ।
ଜନ ହାତରେ କଙ୍କଣ, ପାଦରେ ଅଳତା, ଆଖିରେ କଜଳ, ମଥାରେ ସିନ୍ଦୁର, ସତେ ଯେମିତି ଗୋଟେ ଲାଲ ଟୁକୁ ଟୁକୁ ସାଧବ ବୋଉ ପରି ଲାଗୁଛ।
ଆକାଶ, ତମେ ଟିକେ ଛିଡ଼ା ହୁଅ, ମୁଁ ତମକୁ ମୁଣ୍ଡିଆ ମାରିଦଉଛି।
ହଁ, ଶୁଣ ବର୍ଷା, ଏଇଟା ନିଅ, ଆମ ଦୁଇ ଜଣ ପାଇଁ ଦୁଇ ପ୍ୟାକ୍ ବନେଇ ଦିଅ। ଦେଖିବ ଏ ବାସର ରାତିଟା ପୁରା ଜମି ଯିବ।
ନା, ଏସବୁ ମୋ ଦେଇ ହେଇପାରିବନି। ଛି ଆକାଶ, ତମେ ଏତେ ମିନ୍।
ଆବେ ହାଟ!
ଆକାଶ, ଆଜି ପରା ଆମର ବାସର ରାତି, ହେଲେ ଆଜି ଭଳି ଦିନ ତମେ ଦେଖ ଆକାଶ, ଏ ବାହାଘରରେ ଯଦି ତମର ଇଚ୍ଛା ନଥିଲା ତମେ ମତେ ବାହା ହଉଥିଲ କାହିଁକି?
ଅମାବାସ୍ୟାର ଚନ୍ଦ୍ର, ଶ୍ରାବଣର ବର୍ଷା, ଅସ୍ତଗାମୀ ସୂର୍ଯ୍ୟ, କଳାହାଣ୍ଡିଆ ମେଘ, ଅଶାନ୍ତ ଜୁଆର, ଭୟଙ୍କର ସୁନାମି।
କଣ କହିବାକୁ ଚାହୁଁଛ ତମେ?
କହିପାରିବ ତମ ଦେହରେ ପରପୁରୁଷର ଗନ୍ଧ ନାହିଁ?
ଆକାଶ,
ତମ ମନକୁ ପାପ ଗ୍ରାସ କରିନି?
ଆକାଶ,
ତମ ହୃଦୟରେ ଅନ୍ୟ କାହାର ସ୍ଥାନ ନାହିଁ?
ବାସ୍,
ତମେ କଣ ପତିବ୍ରତା ସତୀ ନାରୀ?
କଣ କହିବାକୁ ଚାହୁଁଛ ତମେ? ବନ୍ଦ କର ଏସବୁ। ତମେ ପରା ଏ ବର୍ଷାକୁ ପାଇବା ପାଇଁ, ଆରେ ବର୍ଷାର ସାନ୍ନିଧ୍ୟ ପାଇବା ପାଇଁ ପାଗଳ ହେଇଯାଉଥିଲ, ହେଲେ ଆଜି
ସେ ବର୍ଷାରେ ପାଣି ନାହିଁ, ସେ ବର୍ଷାରେ ଶୀତଳତା ନାହିଁ, ଆଉ ସେ ବର୍ଷାରେ ଭିଜି ହବନି। ଆଉ ସେ ବର୍ଷା ଆକାଶର ନୁହଁ, ସେ ହେଉଛି।
ଓ ବନ୍ଦ କର। ବିଶ୍ୱାସ କର ଆକାଶ, ମୁଁ ତମରି ବର୍ଷା। କାହିଁକି, କଣ ପାଇଁ ତମେ ମତେ ତମ ସ୍ତ୍ରୀର ଅଧିକାର ଦଉନ?
କେବଳ ଏଇଥିପାଇଁ ଯେ ମୁଁ ଗୋଟାଏ କାମୁକ ପୁରୁଷ।
ଆକାଶ,
ଅନେକ ଝିଅଙ୍କ ସହିତ ମୋର ସମ୍ପର୍କ ଅଛି। ଅନେକ ନାରୀଙ୍କ ସଂସ୍ପର୍ଶରେ ଆସି ଏ ଦେହଟା ପାପର ସମୁଦ୍ର ପାଲଟି ଯାଇଛି। ମୁଁ ଗୋଟେ ମଦୁଆ, ମାତାଲ, ଚରିତ୍ରହୀନ, ଲମ୍ପଟ।
ତାହେଲେ ସବୁ ଜାଣି ଶୁଣି ତମକୁ ବାହା ହେଇ ମୁଁ କଣ ଭୁଲ କରିଛି? ଆରେ ପାଣି ବୋଲି ଭାବି ସମୁଦ୍ରର ଲୁଣି ଜଳକୁ ମୁଁ ପିଇ ଯାଇଛି। ଆରେ ଟିକକ ଭରସା କରି।
ଛାତ ତଳେ ଚାରି କାନ୍ଥ ଆବଦ୍ଧ ଭିତରେ ଆମେ ରହିଲେ ବି ଆମ ବିଛଣା ଅଲଗା ହେବ। ଯେତେ ଦିନ ପର୍ଯ୍ୟନ୍ତ ତମେ ତମର ପ୍ରଥମ ପ୍ରେମକୁ ଭୁଲି ନ ପାରିଛ, ସେତେ ଦିନ ପର୍ଯ୍ୟନ୍ତ ଇଏ ଚଉଠି ଭୁଲ, ଏ ବାସର ଶେଷ ଭୁଲ। ଏଇ ନିଅ।
ଏମିତି ଭାଗ୍ୟ କାହାର ଅଛି, ନିଜ ଭାଗ୍ୟ ପାଇଁ ନିଜେ କାନ୍ଦୁଛି। ଏମିତି ଭାଗ୍ୟ କାହାର ଅଛି, ନିଜ ଭାଗ୍ୟ ପାଇଁ ନିଜେ କାନ୍ଦୁଛି। ନିଜ ଲୋକ ଏଠି ନୁହେଁ ତ ନିଜର, କାହାକୁ କହିବ ଦୁଃଖ ଯେ ତାହାର। ନିଜ ଲୋକ ଏଠି ନୁହେଁ ତ ନିଜର, କାହାକୁ କହିବ ଦୁଃଖ ଯେ ତାହାର। ଥାଉ ସିଏ, ଥାଉ ଥାଉ ସିଏ ଯାଏ ତମରି। ଏମିତି ଭୁଲ କେବେ ହବନି, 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 ଏମିତି ଭୁଲ କେବେ ହବନି।
ହେ ଠାକୁରେ, ତମରି ଶୁଭ ଦୃଷ୍ଟିରୁ ମୋ ସଂସାର ଆଜି ହସି ଉଠୁଛି। ଆଜି ମୋ ଘରେ ଦୁଇ ଦୁଇଟା ଲକ୍ଷ୍ମୀ ପାଦ ଦେଇଛନ୍ତି। ତମେ ସ୍ୱର୍ଗରେ ଥାଇ ଦେଖ ସରିତା, ମୁଁ ମୋ ବାପର କର୍ତ୍ତବ୍ୟ ପାଳନ କରିଛି। ଆମର ସନ୍ତାନ ନଥାଇ ବି ଆମ ଘର ଆଜି ପୁତ୍ର କନ୍ୟାରେ ପୁରୀ ଉଠିଛି। ହେ ଠାକୁରେ, ମୋ ହସିଲା ସଂସାର ଏମିତି ହସୁଥାଉ ଠାକୁରେ, ଏମିତି ହସୁଥାଉ। ବାପା।
ବିୟୁଟି, ଆରେ ଠିଆ ହେଲ କଣ? ବାପାଙ୍କୁ ପ୍ରଣାମ କର।
What? ପୁଣି ଥରେ ସେଇ ଓଲ୍ଡ ଫ୍ୟାସନ। ସରି ପ୍ରୀତମ, ମୁଁ ତମ ବାବାଙ୍କ ପାଦ ଛୁଇଁ ପାଦ ଧୂଳି ନେଇପାରିବିନି। ଯଦି ତାଙ୍କ ପାଦରେ କିଛି ସଂକ୍ରାମକ ଭୂତାଣୁ ଥିବ, ଆଉ ସେ ଭୂତାଣୁ ମୋ ଦେହକୁ ଚାଲି ଆସିବ, ତାହେଲେ ଅବସ୍ଥାଟା ଯେ କଣ ହବ?
ବାह ବୋଉ ବାह, ତମେ ଠିକ କହିଛ। ଶ୍ୱଶୁରର ପାଦ ଛୁଇଁ ପ୍ରଣାମ କଲେ ଶ୍ୱଶୁର ପାଦରୁ ସଂକ୍ରମଣ ଜୀବାଣୁ ତମ ଦେହକୁ ଚାଲିଯିବ। ହେଲେ ମୁଁ ଭାବୁଛି ପ୍ରୀତମର ବାହାଘର ବେଳେ ତାର ଜାତକ ମେଳକ ପରିବର୍ତ୍ତେ ଏ ପୁଅ ବୋହୂଙ୍କ ବ୍ଲଡ ପରୀକ୍ଷା ନିହାତି ଦରକାର। କାରଣ ଯଦି ୟା ଦେହରେ HIV ଭୂତାଣୁ ଥିବେ, ତାହେଲେ ଏ ଘରଟାକୁ ଏଡ୍ସରେ ଆକ୍ରାନ୍ତ କରିଦେବ।
Oh, I said stop it! ଆଉ ଥରେ ଯଦି ବେଶୀ କଥାବାର୍ତ୍ତା କର, ତାହେଲେ ମୁଁ ଭୁଲି ଯିବି ତମେ ମୋ ଶ୍ୱଶୁର ବୋଲି। ଆଉ ମୋ କଥା କହିବା ପରିବର୍ତ୍ତେ କଥା କହିବ ମୋ ପାଦରେ ଏଇ ଚପଲ।
ବାह ବୋହୂ ବାह, ବୁଝିଲି ନା, ତା ନ ହେଇଥିଲେ ସେ ତମକୁ ଶିଖାଇ ଦେଇଥାନ୍ତା କେତେ ଧାନରୁ କେତେ ଚାଉଳ ହୁଏ। ହେଲେ ମୁଁ ଆଜି ସମୟର ଦାସ। କେବଳ ମୋ ପ୍ରୀତମର ଖୁସି ପାଇଁ ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ବ୍ରତ ପାଳନ କରୁଛି।
ବାପା। ହଁ, ତମେ ଚୁପ୍ କର। ମନୁଷ୍ୟକୁ ଟିକେ ଶାନ୍ତିରେ ଶୁଆଇ ଦେବେନି।
ଆକାଶ, ମୁଁ ଦେଖୁଛି ତୁ ମଦ ପିଇବି ତ ମୁଣ୍ଡଟା ପୁରା ଖରାପ ହେଇଗଲା। ତା ନ ହେଇଥିଲେ ତୁ
ବର୍ଷା,
ବର୍ଷା, ବର୍ଷା, ମଉସା, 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 ତମେ ଏମିତି ଚୁପଚାପ ଠିଆ ହେଇଛ, ତମେ କିଛି ବି କହୁନ। ଆଉ ମୋ ବର୍ଷା ଦେଖନ୍ତୁ, ବର୍ଷାର ବାହାଘରକୁ ମୁଁ ନଥିଲି। ସମସ୍ତେ କୁହନ୍ତି ଆକାଶ ବାବୁ ମୋ ଭେଣେଇ ବାବୁ। ଚତୁର୍ଥୀ ଭାର ଏ ଶାଢ଼ୀ ଶଙ୍ଖା ସିନ୍ଦୁର ମୁଁ ନେଇ ଆସିଥିଲି। ତା ଛଡ଼ା ମୋ ବର୍ଷାର ଆଜି ମାଣବସା ଗୁରୁବାର। ମଉସା, ତାକୁ ଟିକେ ଡାକିଦେବେ, ମୁଁ ଦେଖା ହେଇ ଚାଲିଯିବି। ଆକାଶ ବାବୁ, ଆକାଶ ବାବୁ।
ଆବେ ହଁ, ତୋର ଏତେ ସାହସ, ତୁ ମୋ ଦେହରେ ହାତ ଲଗେଇଦେଲୁ, ଶଳା କାଙ୍ଗାଳ କୋଉଠିକାର।
ଆକାଶ,
ଆବେ ଶୁଣ, ନଗଦ 2 ଲକ୍ଷ ଟଙ୍କା, 10 ଭରି ସୁନା ସାଥିରେ ନେଇକି ଆସିଲେ ତୋ ଭଉଣୀକୁ ତୁ ଦେଖା କରିବୁ।
ହେଲେ ମୁଁ ତ ଏ ବାହାଘର ବିନା ଯୌତୁକରେ କରିବି ବୋଲି କଥା ଦେଇଛି।
ତମେ ତାହେଲେ ତାକୁ ବାହା ପଡ଼ିଲନି।
ଆକାଶ, ତୁ ତୋର ନିଜର ମାନବିକତା ଭୁଲିଗଲୁ ବାପା।
ଆଉ କଜଳ ପାତିଆ ଭଦ୍ରଲୋକ ହବା ଦରକାର ନାହିଁ ଭାଇ।
ଆକାଶ,
ମାର ମାର ଆକାଶ, ତୁ ମତେ ଆହୁରି ମାର, କାହିଁକି ନା ମୁଁ ବାପ ହବାକୁ ଯୋଗ୍ୟ ନୁହେଁ। ତୁ ମତେ ମାର। ଯୋଉ ପୁଅ ମୁଁ ମଲା ପରେ ମୋ କୋକେଇରେ କାନ୍ଧ ଦେଇଥାନ୍ତା, ଯିଏ ଟିକେ ମୋ ମୁହଁରେ ନିଆଁ ଦେଇଥାନ୍ତା, ଶେଷରେ ସେ ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ମାରିଦେଲା। ମତେ ଗୋଟାଏ ଜିଅନ୍ତା ଶବ ସଜେଇ ଦେଲା। ଶାସ୍ତ୍ର କହେ ପୁଅ ଯଦି ଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବ, ଆଉ ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବ।
ବାପା।
ସବୁ ଭୁଲ ହେଇଗଲା। ଗୋଟାଏ ପୁଅ କାଙ୍ଗାଳ ବାପା ଆଜି ତାର ମୂଲ୍ୟ ପାଇଗଲା। ମୁଁ ବାପାର ଆକାଶ, ମୋ ବାପା। ହେଲେ ମୁଁ ଜାଣିନଥିଲି ଗୋଟାଏ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷି ସିଏ ମତେ ବଡ଼ ହେଲେ ଚଟ ମାରିବ। କିନ୍ତୁ ନାଇଁ, ମୁଁ ତତେ ଅଭିଶାପ ଦେବି, ଅଭିଶାପ ଦେବି।
ଏତେ ବଡ଼ ନିଷ୍ପତ୍ତି ନିଅନି।
ଆବେ ଛୋଟଲୋକ, ତୁ ଯଦି ତୋ ଭଉଣୀକୁ ଦେଖା କରିବାକୁ ଚାହୁଁ ତାହେଲେ ଇଏ ସମସ୍ତଙ୍କ ଆଗରେ କୁକୁରର ଅଭିନୟ କରି କହ, ବାବୁ ମତେ ଟିକେ ମୋ ଭଉଣୀକୁ ଦେଖା କରିବାକୁ ଦିଅ।
ପାରିବି ବାବୁ, ମୋ ଭଉଣୀକି ଦେଖା କରିବା ପାଇଁ ମୁଁ ସବୁ କିଛି କରିପାରିବି। ଏଇ ଦେଖ ବାବୁ, ମୁଁ କେମିତି କୁକୁର ଅଭିନୟ କରୁଛି।
ଏମିତି ଭାଗ୍ୟ କାହାର ଅଛି, ନିଜ ଭାଗ୍ୟ ପାଇଁ ନିଜେ କାନ୍ଦୁଛି। ଏମିତି ଭାଗ୍ୟ କାହାର ଅଛି, ନିଜ ଭାଗ୍ୟ ପାଇଁ ନିଜେ କାନ୍ଦୁଛି। ନିଜ ଲୋକ ଏଠି ନୁହେଁ ତ ନିଜର, କାହାକୁ କହିବ ଦୁଃଖ ଯେ ତାହାର। ନିଜ ଲୋକ ଏଠି ନୁହେଁ ତ ନିଜର, କାହାକୁ କହିବ ଦୁଃଖ ଯେ ତାହାର।
କିଏ?
ତୋତେ ଟିକେ ଦେଖିବା ପାଇଁ ମୁଁ ଆସି କୁକୁରର ଅଭିନୟ କରୁଛି। ବର୍ଷା, ତୁ ଟିକେ ଆସିଲୁ ମୋ କୋଳକୁ ଟିକେ ଆ।
ଭାଇ, ଭାଇ,
ବାବୁ, ଆପଣ ତ କହିଥିଲେ ବର୍ଷାକୁ ଦେଖା କରିବା ପାଇଁ, ଆପଣ
ହଁ, ଦେଖା କରିବ, ହେଲେ ଛୁଇଁ ପାରିବନି। ଦେଖ ବର୍ଷା, ମୁଁ ତମକୁ କହିଦଉଛି, ଏଇଟାକୁ ତମେ ଘରୁ ବାହାର କରିଦିଅ।
ନାଇଁଲୋ ବର୍ଷା, ତୁ କଣ ମତେ ସତରେ ଘରୁ ବାହାର କରିଦେବୁ? ତୁ କହିଲୁ ବର୍ଷା, ତୋ ଛଡା ଆଉ ମୋର କିଏ ଅଛି? ଚତୁର୍ଥୀ ବାର ସାଥିରେ ଶାଢୀ, ଶଙ୍ଖା, ସିନ୍ଦୁର ମୋ ରୋଜଗାର ଟଙ୍କାରେ କେତେ ଶ୍ରଦ୍ଧାରେ ମୁଁ ଆଣିଥିଲି, ହେଲେ ତୁ
ନାଇଁ ଭାଇ, ମୋର ସେସବୁ କିଛି ବି ଦରକାର ନାହିଁ। ଭାଇ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲି ଯା।
ନାଇଁଲୋ ବର୍ଷା, ତୁ ସେମିତି କହନି ଲୋ। ତୁ ସେମିତି କହିଲେ ତ ଏ ଭାଇଟା ମରିଯିବ।
କଣ? ଆବେ ଘରୁ ବାହାର, ଆବେ ବାହାର କହୁଛି, ଆବେ ବାହାର କହୁଛି, ବାହାର କହୁଛି, ବାହାର କହୁଛି।
ସେ ରାକେଶ ଭାଇ ଚୌଧୁରୀ।
କଣ କହିବାକୁ ଚାହୁଁଛୁ ତୁ?
ଆରେ ବହୁତ ହେଇଗଲା, ଆଉ ଥରେ ମୋ ଉପରୁ ହାତ ଉଠେଇବୁ ତ, ଆଉ ଥରେ ମୋ ଉପରକୁ ହାତ ଉଠେଇବୁ ତ ହାତ ଦୁଇଟାକୁ ମୋଡ଼ି ମୁଁ ଭାଙ୍ଗିଦେବି ତତେ ଆଜି ମୁଁ।
ମାରୁ ମାରୁ ମାରିଦେବି।
ତୋର ଏତେ ବଡ଼ ସାହସ ହେଲା କେମିତି? ତୁ ଗୋଟେ ବାହାର ଲୋକ ହେଇ ମୋ ସ୍ୱାମୀ ଉପରକୁ ହାତ ଉଠେଇବୁ?
ଏ ବା ବା ବା, ମାର୍ଭେଲ ସିକ୍ୱେନ୍ସ। ନାଟକର କାହାଣୀ ଗୋଟେ ନୂଆ ମୋଡ଼ ନେଇଛି। ଦେଖ ବର୍ଷା, ମୁଁ ତମକୁ କହୁଛି, ଏଇଟାକୁ ପିଟି ପିଟି ଘରୁ ବାହାର କରିଦିଅ, କାରଣ ସିଏ ହେଉଛି ବାହାର ଲୋକ। ତା ନହେଲେ ମୁଁ ତୁମକୁ ଡିଭୋର୍ସ।
ନାଇଁ ବାବୁ ନାଇଁ, ମୋ ଭୁଲ ପାଇଁ ମୋ ବର୍ଷାକୁ କାହିଁକି ଦଣ୍ଡ ଦେବେ? ହ୍ୟାଲୋ ଏ ହୁଣ୍ଡି, ହ୍ୟାଲୋ ପିଟି ପିଟି ଏ ଘରୁ ମତେ ବାହାର କରିଦେ। ପିଲାଟି ଦିନରୁ ପରା ତୁ ମତେ କେତେ ମାରିଛୁ, ହେଲେ ଆଜି କଣ ତୋ ମାଡ଼ ମୁଁ ସହିପାରିବିନି? ମାରଲୋ ବର୍ଷା, ତୁ ମତେ ମାର, ମାରଲୋ ବର୍ଷା, ତୁ ମତେ ମାର, ତତେ ତ ଅଛୁ ଭାଇର ନିୟମ।
ବିଧାତା ଲେଖିଲା କରି ଚାଉଲି ଖାନି କହି ହଉନି କି ସହି ହଉନି। ବିଧାତା ଲେଖିଲା କରି ଚାଉଲି ଖାନି କହି ହଉନି କି ସହି ହଉନି। ଭସାଇ ଅଳପ କାନ୍ଦଇ ସେ ଦେଶୀ, ଟିକେ ସୁଖ ପାଇଁ ପାଏ ଆଜି ଫାଶୀ। ଭସାଇ ଅଳପ କାନ୍ଦଇ ସେ ଦେଶୀ, ଟିକେ ସୁଖ ପାଇଁ ପାଏ ଆଜି ଫାଶୀ। ଦିନ ସାରୁନି ତାର, ଦିନ ସାରୁନି ତାର, ରାତି ପାହୁନି। ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ଟିମ୍ ସହ ସେଠାକୁ ପଠାଇଛନ୍ତି।
All are gone. କେବଳ ତମରି ମାନଙ୍କ ପାଇଁ ଆନ୍ଧ୍ର ଓଡ଼ିଶାକୁ ତ ମୋତେ ଆରେଷ୍ଟ କରିଥାନ୍ତା। ଆଉ ଅବଶ ପୋଲିସ ସେଥିରେ ମେମ୍ବର ହୋଇ ମୁଁ ତାଙ୍କ ଭଳିଆ ଲୁଚି ଛପି ପଳେଇ ଆସିଲି। ଆରେ ମାରି ପାରିଲନି, କେତେଟା ମୁଣ୍ଡ ଗଡ଼େଇ ପାରିଲନି।
ଏବଂ ପୋଲିସ ସହ ଆମକୁ ପଛପଟୁ ଆଟାକ୍ କଲା।
ଆରେ ତମେ ସେଠାରୁ ଚାଲି ଆସିଲ। ନନସେନ୍ସ!
ନାଇଁ ବସ୍, ଠିକ ସେତିକି ବେଳେ ଆମର ଦୁଇ ଜଣ ସାଥୀ ଇଞ୍ଜର୍ଡ ହେଇଗଲେ।
ଆଉ ସେମାନଙ୍କୁ ସୁଟ୍ କରିପାରିଲନି,
କରିଥାନ୍ତୁ ବସ୍, ହେଲେ ଆମେ ଦେଖୁ ତ ସେମାନେ ସେ ପୁଲିସ ସହିତ ଲଢ଼େଇ କରୁଛନ୍ତି।
ତମେ ସେଠାରୁ ଚାଲି ଆସିଲ।
ତାହେଲେ ସେମାନେ ରେସ୍ କରୁଛନ୍ତି, ତାହେଲେ ଏମାନେ ସେ ରେସ୍ କରୁଛନ୍ତି।
ତାହେଲେ ସେମାନେ
ସେଥିପାଇଁ ଇନ୍ସପେକ୍ଟର ପ୍ରୀତମ ବାବା ଛୋକରିଆ ପଛରେ ଲାଗି ପଡ଼ିଛି।
ସମାଜ ଆଖିରେ ଗୋଟାଏ ମୋଷ୍ଟ ୱାଣ୍ଟେଡ ମାଓବାଦୀ। କିନ୍ତୁ କାହିଁକି ଏଇ ସମାଜ ପାଇଁ ଏ ସମାଜର ବଡ଼ ପଣ୍ଡା ଆଉ ପୋଲିସ ମାନଙ୍କ ପାଇଁ ମୋ ମାଓବାଦୀର ମୁଖା ପିନ୍ଧିଛି, ଆଉ କଳା ବଜାରକୁ ବିନାଶ କରିବା ପାଇଁ ହାତରେ ଧରିଛି ଅସ୍ତ୍ର। ନା ଅଛି ଆଇନକୁ ଭୟ, ନା ପୋଲିସକୁ ଖାତିର। ପାପି ସଂହାର ପାଇଁ ମହାଭାରତ ଯୁଦ୍ଧର ଅର୍ଜୁନ ସାଜି ହାତରେ ଗାଣ୍ଡିବ ଧରି ମୁଁ ଆହ୍ୱାନ କରୁଛି ଆଉ ଏକ ମହାଭାରତ।
ଆବାସ ଅଲି, ଆବାସ ଅଲି, ଆବାସ ଅଲି। ଆନ୍ଧ୍ର ଓଡ଼ିଶା ସୀମାନ୍ତରରେ ଆତଙ୍କ ସୃଷ୍ଟି କରିଚାଲିଛି, ହେଲେ ଆମ ପୋଲିସ ଡିପାର୍ଟମେଣ୍ଟ ଏତେ ଫେଲ ମାରୁଛି କାହିଁକି? ସେ ଯାଉ ନା କାହିଁକି, ମୁଁ ତତେ ଛାଡ଼ିବିନି ଆବାସ ଅଲି। ତୋ ହାତରେ କଡ଼ି, ଗୋଡ଼ରେ ବେଡ଼ି ପକାଇ ଘସେଟି ଘସେଟି ନେଇଯିବି ସେଇ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ। It is my promise.
ମାଓବାଦୀ ଗ୍ୟାଙ୍ଗର ଲୋକ ନୁହଁ ତ? ଦେଖା ଦେଖା, ସେ ପଞ୍ଝାରେ କଣ ରଖିଛୁ ଦେଖା, ସେଥିରେ କିଛି ମାଓବାଦୀ ସାମଗ୍ରୀ ନାହିଁ ତ? ଦେଖା ଦେଖା। ମାଉସୀ, ମାଉସୀ,
ଏଇ, ଯା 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 ଯା, ପଳା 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 ପଳା, ଏଇଠୁ ପଳା, ଶୀଘ୍ର ପଳା। ତୁ ପୋଲିସ, ତୁ ଠକ, ତୁ ପ୍ରତାରକ, ତୁ ମୋ ସଂସାରକୁ ଭାଙ୍ଗି ଦେଇଛୁ। ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ।
ମାଉସୀ,
ଏ, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମତେ ମାଉସୀ ଡାକିଲୁ? ମାଉସୀ? ହେଲେ ପୁଅ, ତୁ ଜାଣିଛୁ ନା,
କଣ ହେଇଛି ମାଉସୀ?
ସମସ୍ତେ ମତେ ଘୃଣା କରି ମୋ ମୁଣ୍ଡକୁ ଟେକା ପଥର ମାରୁଛନ୍ତି, ଆଉ ମତେ ପାଗଳି ବୋଲି ବି କହୁଛନ୍ତି।
ମାଉସୀ,
ତୁ ଜାଣିଛୁ ପୁଅ, ମୁଁ ଆଜିକି 4 ଦିନ ହେଲା କିଛି ଖାଇନି।
ମାଉସୀ, ତମେ 4 ଦିନ ହେଲା କିଛି ଖାଇନ?
ହଁ, ମତେ ଭାରି ଭୋକ ଲାଗୁଛି।
ମାଉସୀ, ଆସ ମାଉସୀ, ଏଇଠି ବସ, ତମ ମୁଣ୍ଡରେ ପଟି ଭିଡ଼ି ଦେବି ଆଉ ମୋ ବ୍ୟାଗ୍ ଟିଫିନରୁ ତମକୁ ମୁଁ ଖାଇବାକୁ ଦେବି।
ମତେ ଖାଇବାକୁ ଦବୁ? ଦବୁ, ଖାଇବାକୁ ଦବୁ? ହଁ, ହଁ, ଖାଇବାକୁ ଦବୁ?
ଆସ ମାଉସୀ, ଆସ।
ହଁ, ଖାଇ। ପୁଅ, ତୁ ତ ମତେ ଖାଇବାକୁ ଦେଲୁ, ହେଲେ ତତେ ଖୁଆଇଦେବି? ହଁ, ମତେ ଘୃଣା କଲୁନୁ, ମୋ ମୁଣ୍ଡରେ ପଟି ବାନ୍ଧିଦେଲୁ, ଆଉ ମତେ କେତେ ମଧୁରରେ କଥା କହିଲୁ। ଆଚ୍ଛା ପୁଅ, ତୁ କଣ ମୋର ସେଇ ଅପରା ଗାଜର କୃଷ୍ଣ? ହଁ, ତୁ ମତେ କହିଦେଲୁ, ଏବେ ମୁଁ ତତେ କହିଦେବି, ହେଲା? ହଁ,
ମାଉସୀ, ଆଜି ତମ ହାତରୁ ଖାଇବା ପରେ ମତେ ଯେମିତି ଲାଗୁଛି ମୋ ମାର ସ୍ନେହ ମମତା ଆଉ ତାର ହାତର ଉଷ୍ମତା ଭଳି ଲାଗୁଛି। ହେଲେ ମାଉସୀ, ମୁଁ ଆଜି ମତେ ଲାଗୁଛି ମୋ ମା ମୋ ପାଖରେ ଅଛି। ପିଲାଟି ଦିନରୁ ମାର ସ୍ନେହ କଣ ମୁଁ ଜାଣିନି। ହେଲେ ମୋର ଆଜି ଭାରି ଇଚ୍ଛା ହଉଛି ନା ମାଉସୀ, ତତେ ମା ବୋଲି ଡାକିବାକୁ,
ମା ଡାକିବୁ? ମତେ ମା ବୋଲି ଡାକିବୁ?
ମମତା ରଖି ଶୋଇ ଯିବାକୁ।
ସତ କହୁଛୁ?
ତ କହୁଛି,
ମତେ ତାହେଲେ ମା ବୋଲି ଡାକିବୁ?
ହଁ ମା,
ହଁ, ତାହେଲେ ଆ ଆ ଧନ, ମୋ କୋଳକୁ ଆ।
ମା।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, କିଏ? କିଏ ତୁ?
ଏ ରାଣୀ, ତୁ କଣ ମତେ ଚିହ୍ନି ପାରୁନୁ? ଭୂତ ରାଜା ଜଗା ବଳିଆ ଶୁଭର ବାପା।
ଏ ବାପା, ତୁ ବାପା? ଏ ବାପା, ବାପା, ତୁ ଜାଣିଛୁ ନା, ସମସ୍ତେ ମତେ ପାଗିଳି କହିକି ମତେ ଖାଲି ମାରଧର କରୁଛନ୍ତି, ମୋ ମୁଣ୍ଡ ଫଟେଇ ଦଉଛନ୍ତି ଆଉ ମତେ ଭାରି, ହଁ, ବହୁତ କଷ୍ଟ ହଉଛି ମତେ।
କଣ ତତେ କଷ୍ଟ ହଉଛି ନା? ହେ ଭଗବାନ,
ଏ ବାପା, ବାପା, ମତେ କଷ୍ଟ ହେଲେ ତମକୁ କଷ୍ଟ ହଉଛି ନା? ଆଉ ତମେ କାନ୍ଦିଲେ ମୁଁ ବି କାନ୍ଦି ପକେଇବି।
ହେ ଭଗବାନ, ହେ ଦିନ ବି ମୋର ଦେଖିବାର ଥିଲା। ହେ ମତେ ଫାଶୀ ହୋଇଯାଇଥିଲେ ମୁଁ ସାଥିରେ ମରି ପାରିଥାନ୍ତି। ହେ ରାଣୀ, ଚାଲ ଆମେ ଏଠୁ ଚାଲିଯିବା, ଆମେ ବହୁ ଦୂରକୁ ଚାଲିଯିବା। ହେ ତୁ କଣ ମତେ ଚିହ୍ନି ପାରୁନୁ?
କାଇଁ କାଇଁ, ମୁଁ କାହିଁକି ତତେ ଚିହ୍ନିବି ଯେ? କାହିଁକି ବା, ତୁ କିଏ କି? କଣ ମହାତ୍ମା ଗାନ୍ଧୀ ହେଇଛୁ ନା ସୁଭାଷ ବୋଷ ହେଇଛୁ? ମୁଁ ତତେ ଚିହ୍ନିବି? ଏ ଯା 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 ଯା, ପଳା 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 ପଳା।
ହ୍ୟାଲୋ ରାଣୀ, ତୁ କଣ ମତେ ସତରେ ଚିହ୍ନି ପାରୁନୁ?
ମୁଁ କହିଲି ପରା, ମୁଁ କାହିଁକି ତମକୁ ଚିହ୍ନିବି ଯେ? ତୁ ପଳା, ତୋ ବାଟେ ତୁ ଯା, ମୋ ପୁଅକୁ ମୁଁ ଧରିକି ମୁଁ ଚାଲିଯିବି। ଆରେ ଭାଇଜରେ, ଆରେ ରୁହ ରୁହ ରୁହ, ମୁଁ ଯାଉଛି, ତମ ମା ତମ ସାଙ୍ଗରେ ଯାଉଛି। ଆରେ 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 ଆରେ, ରୁହ ରୁହ, ମୁଁ ଯିବି, ତମ ସାଙ୍ଗରେ ଯିବି। ରୁହ ରୁହ ରୁହ। ହେଇ ହେଇ ହେଇ, ଗଲି ଗଲି।
ମୁଁ ସତ କହୁଛି ଲୋ ରାଣୀ, ତତେ ମୁଁ କିଛି କହିବିନି। ଏ ଦୁନିଆ ଛକରେ ମତେ ଏକା କରି ଚାଲି ଯାନା। ଏଇ ଦେଖ, ମୁଁ କାନ ଧରୁଛି, ଫସ ଉଠୁ ହଉଛି। ଜୀବନରେ ଏମିତି ଭୁଲ କେବେ ହବନି।
କେବେ ହବନି ଏମିତି ଭୁଲ, କେବେ ହବନି ଏମିତି ଭୁଲ, କେବେ ହବନି ଏମିତି, କେବେ ହବନି ଏମିତି ଭୁଲ, କେବେ ହବନି ଏମିତି ଭୁଲ, କେବେ ହବନି।
ବୀରେନ ଚୌଧୁରୀ, ତୁ ମୋର ସୁନାର ସଂସାରକୁ ଚୁନା କରିଦେଇଛୁ, ମୋ ହସ ଖୁସି ମୋ ଠାରୁ ଛଡ଼େଇ ନେଇଛୁ। ମୁଁ ତତେ ଛାଡ଼ିବିନି ହରାମଜାଦା। କଣା ଗୁଣ୍ଡ କରି ପ୍ରତିଶୋଧ ନେବି। ଆଉ କୁରୁକ୍ଷେତ୍ରରେ ଆହ୍ୱାନ ଦେଇଥିଲୁ ତୁ, ଆଉ ଶେଷ କରିବି ମୁଁ।
ମାୟା ବର୍ଷା ବର୍ଷା ବର୍ଷା।
ଶଳା ଇଏ ବାବା କାଲି ଏମିତିଆ ରୂପ ନେଇ ଆଇଥିଲା ପଲଙ୍କ ସେବା କରିବାକୁ, ହେଲେ ଆଜି ତା ପାଖଟାକୁ ମୁଁ ଧରିଛି। ଆଜି ବିଛଣା ପଲଙ୍କ ସେବା ମୁଁ କରିବି। ଶଳା ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି ତ? ହେଲେ ବିଛଣା କ୍ୱାର୍ଟର ନମ୍ବରଟା ମନେ ପଇଲା, ମନେ ପଇଲା, ମନେ ପଇଲା। କହିଥିଲା ଦିଟା ଗୋଲ ଗୋଲ ମଝିରେ ଗୋଟେ ବାଡ଼ି, ହଁ, ତାମାନେ 0 1 0, ତାମାନେ 10। ଦେଖିବା, ଡାକିବା। ହେଲେ ମୋର ତ ଖାଲି କଣ ହେଇଯାଉଛି ଆଉ। ଇଏ ଖାଲି ଦୟାଟା ସାଣ୍ଡୁକାଟା ମାରି ଖାଲି ଗଲ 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 ହଉଛି। ଦେଖିବା, ଡାକିବା। ଏ ଦୟାଦା ଖୁଡ଼ି, ଦୟାଦା ଗୋଟେ ନେଇଯା, ଫୁଲ ବାଉଳା କରୁଛି। ବିଚଣା, ଏ ବିଚଣା, ବିଚଣା,
ଏ କିଏ ସେ ଡାକୁଛ?
ମୁଁ ଆଜି
ଯାଉଛି ଯାଉଛି। ଏ ମା, ଭଙ୍ଗା ଭାଇ ତମେ? ଏ ମା ଭଙ୍ଗା ଭାଇ, ତମର ଇଏ କି ବେଶ?
ଆଲୋ ଜାଣିପାରୁନୁ, କାଲି ପରା ବାବା ଏଇ ବେଶରେ କରୁଥିଲେ।
କଣ?
ଆଲୋ ହେ ବାବାଙ୍କର ପରା ଆଣ୍ଠୁଆ ଗୋପାଳ ବେଶ ହେଲେ, ମୋର ପରା ଠିଆ। ବାବାଙ୍କର ଆଣ୍ଠୁଆ ମୋର ଠିଆ, ବାବାଙ୍କର ଆଣ୍ଠୁଆ ମୋର ଠିଆ। ବିଛଣା ଘରେ ବୋଧେ କେହି ନାହାନ୍ତି, ଆସୁନ ଟିକେ ରାସ କରିବା।
ହଁ, ନାଇଁ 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 ନାଇଁ, ଆଜି କିଛି ହେଇପାରିବନି।
ଆଉ
ଆଜି ବାବାଙ୍କ ନାଇଟ୍ କ୍ଲାସ ଡେରି ହେଇଯିବନି, ମୁଁ ଯାଉଛି।
ଓହୋ ବିଛଣା, ମାଇ ସୁଇଟି ହାର୍ଟ, ମାଇ ଲଭର, ତୁ ସେମିତି କହନା ଲୋ, ନହେଲେ ମୋ ଦିଲଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ।
କଣ?
ହେଲେ ଖୋଲେ, ହେଲେ ଖୋଲୁନୁ ଟିକେ, ମୋର ଖାଲି କଣ ହେଇଯାଉଛି।
ଏ ଭଙ୍ଗା ଭାଇ, ଭଙ୍ଗା ଭାଇ, ତମର କଣ ହେଇଯାଉଛି?
ମୋର ତ ଖାଲି କଣ ହେଇଯାଉଛି ଆଉ।
ଏ ଭଙ୍ଗା ଭାଇ, ମୁଁ କଣ ଖୋଲିବି ଯେ?
ଖୋଲୁନୁ, ଖୋଲୁନୁ, ମୁଁ ଟିକେ।
ହେ, କାଇଁ ଏତେ ସଲି ଯାଉଛ ବା? ଆଉ ସଲ ନାହିଁ।
ଆଲୋ ବାବାଙ୍କର କାଲି ସଲିଆ ଦୋଷ ଦେଖି ମୋ ସୁନସୁନା କାଣ୍ଡରେ ତ ଖାଲି କଣ ହେଇଯାଉଛି ଆଉ ହେଇଯାଉଛି ହେଇଯାଉଛି।
ପୁରା ବିଭୂତି ନେଇକି ତରୁଣୀ ପୁରା ବାଗେଇ ଗଲଣି ନା? ମୋ ବିଭୂତି ତ ସେଇଆ, ଆଉ ମୁଁ କରିବି କଣ? ଏ ବସ୍ୟ ଭଙ୍ଗା, ଆରେ ତୁ ଏଠି?
ନାଇଁ ବାବା, ସେ କଥା କଣ କି ଟିକେ ବିଛଣା ନାଇଁ, କଥା କଣ କି ଆପଣଙ୍କର ନାଇଟ୍ କ୍ଲାସଟା ଡେରି ହେଇଗଲା ତ, ଶୀଘ୍ର ବାହାରି ଯାଉନା, ଶୀଘ୍ର ବାହାରି ଯାଉନା, ମୋର ତ ଖାଲି କଣ ହେଇଯାଉଛି।
ନା, ଇଏ ପିଲାକୁ ଆଉ ପାରି ହବନି। ଶଳା ବାବାଙ୍କ ପାଖରେ ରହି ୟାର ବି ହେଇଗଲାଣି। ଇଏ ତ ଖାଲି ସେ ତରୁଣୀକି ଦେଖି ମତେ ଦଉଛି, ସିଆଡ଼େ ତରୁଣୀ ଉପରେ ଚଢି ପାଇଁ ବ୍ୟବସ୍ଥା କରୁଛି। ବତ୍ସ୍ୟ ଭଙ୍ଗା, ତମକୁ ପୁରା ଗୁରୁ ମାଇପ ତା କଣ ସେ ତରୁଣୀକି ମୁଁ ଦେଇଥିଲି।
ଆଜ୍ଞା। କହିଥିଲ ବାବା, କହିଥିଲ ଆସିବାକୁ ଯେ ଇଏ ଖରା ବେଳିଆ ଟାଇମଟାକୁ ତାର ଖାଲି ବୋହି ଯାଉଛି।
ବତ୍ସ୍ୟ ଭଙ୍ଗା, ଶାଳୀନତା ରକ୍ଷା କର ବତ୍ସ୍ୟ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଇଟା ହେଲା ମଠ, ମଠକୁ ମାରା କରନି।
ଆଜ୍ଞା।
ତରୁଣୀ, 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 କଣ କହୁଛ? ମଠକୁ ମାରା କଲେ ମା ବିପଦ ମାଡ଼ି ଆସିବ। ନୁହେଁ ତରୁଣୀ?
ହଁ ବାବା।
ଅୟୋ ବାବା, ଓ ବାବା, ଅୟୋ ତମେ କଲେ ଲୀଳା, ଆମେ କଲେ କଣ ନା କୀଳା। ଆଉ ତମକୁ ଆୟତ କରିହବନି ବାବା, ଆଉ ଆୟତ। ଅୟୋ ତମେ ମଠ ମାରା କଲେ ମାଠ ମାରା ହଉନି, ଆମେ କଲେ କଣ ନା ମଠ ମାରା ହେଇଯାଉ।
ନାଇଁ, ବାବାଙ୍କର ଖାଲି ଭଇ ଯାଉଛି।
ହଁ।
ତରୁଣୀ, ସେଦିନ ଅଣ୍ଡା ଟିକେ ଅଧିକ ଖାଇ ଦେଇଥିଲି ତ ସେଥିପାଇଁ ମୋର ଟିକେ ଗରମରୁ ବୋହିଗଲା।
ହଁ, ସେଇ ଯୋଉ ଗରମ ହେଇଯାଇଛି।
ଆରେ ବତ୍ସ୍ୟ ଭଙ୍ଗା, ସୁର ବାବା କହିଥିଲେ ତୋର ମନ ନାହିଁ କିରେ?
ଆଜ୍ଞା। କଣ କହିଥିଲେ ଗୋଟେ?
କହିଥିଲେ ଆପନା ହାତ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତାହେଲେ ଭଗବାନ ତୁମକୁ ଦୁଇଟି ହାତ କଣ ପାଇଁ ଦେଇଛନ୍ତି ବତ୍ସ୍ୟ?
ତାହେଲେ ବାବା ହାତରେ ଡ୍ୟାସ। ନାଇଁ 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 ନାଇଁ, ହେଇପାରିବନି, ହେଇପାରିବନି, ହେଇପାରିବନି।
ବତ୍ସ୍ୟ ଭଙ୍ଗା, ତମେ ତ ମୋ ଯେତେ ତରୁଣୀ ଆଇଲେ ଏନ୍ଜୟ କଲ, କିନ୍ତୁ ଏଇ ତିଥିରେ ତମ ମନସ୍କାମନା ନିଶ୍ଚୟ ପୂରଣ ହବ ବତ୍ସ୍ୟ।
ଆଜ୍ଞା।
ଶୁଣ ବତ୍ସ୍ୟ, ପଲଙ୍କଟା ରେଡି କରିଛ?
ହଁ ହଁ।
ହଁ, ବିଛଣା ଆଜି ମୋ ପଲ ରାତିଟା ମୋ ପଲଙ୍କ ସେବା କରିବେ, ତମେ ଟିକେ ବିଛଣାଙ୍କ ବେଡରେ ଶୋଇବ। ବିଛଣା ଶୋଇଲେ ବୁଢା ଭାବିବ ବିଛଣା ଶୋଇଛି ବୋଲି, ତାର କିଛି ରିଆକ୍ସନ ହବନି ବତ୍ସ୍ୟ, ରିଆକ୍ସନ ହବନି।
ତାହେଲେ ବାବା,
କହୁନା ତରୁଣୀ।
ଏ ନାଇଟ୍ କ୍ଲାସରେ ମୋ ରୋଲ ନମ୍ବରଟା ଆଜି ପଡ଼ିବନି ବୋଧେ।
ଓହୋ, ତମେ ରୁହ, ଖାଲି ତ କନ କନ ଆଉ। ଅୟୋ ବାବା, ବୁଢା ଯଦି ମତେ ବିଚଣା ଭାବି ନାଦି ଦିଏ?
ବତ୍ସ୍ୟ, କିଛି ସମୟ ସମ୍ଭାଳି ଯିବ, ଆଉ ବେଳ ପଇଲେ କାଠେଇ ଯିବ, କାଠେଇ ଯିବ, କାଠେଇ ଯିବ। କାରଣ ତମେ ସବୁଦିନ ଗେଞ୍ଜୁଥିଲ, ଆଜି ଟିକେ ଗେଞ୍ଜା ଖାଙ୍କ, ବାବାଙ୍କ ପାଇଁ ଗେଞ୍ଜା ଖା।
ବାବା, ଆପଣ ଯାହା କହୁଛନ୍ତି ମୋର ରହିବଟି।
ଏ ବତ୍ସ୍ୟ, ଏଇଟା ତମ ବାବାଙ୍କର ନିର୍ଦ୍ଦେଶ।
ଆଜ୍ଞା। ଆଜ୍ଞା, ଆପଣ ଆଜ୍ଞା ଶିର ନାଚ ଆଜ୍ଞା ବାବା।
ତରୁଣୀ, ଆଉ ଡେରି କଲ କାହିଁ ତରୁଣୀ?
ହଁ, ଏ ଭଙ୍ଗା ଭାଇ, ବାବାଙ୍କର ଭୟ ନାହିଁ, ମୁଁ ଯାଉଛି।
ଆମେ ତ ସେଇଆଡ଼େ ଯିବ।
ଏ ବତ୍ସ୍ୟ ଦୟା, ମାଇକିନା କଣ ଗରମ ଗଲାଣି କିରେ? ବତ୍ସ୍ୟ ଡାଙ୍ଗ, ଏ ଗୌରା ମାଇପ ତରୁଣୀ ଗରମ ଗଲାଣି।
ଆଜ୍ଞା।
ମତେ ଆଉ ଗୋଟେ ଶିଷ୍ୟ କହୁଥିଲେ ତମେ ନେଇ ଆସ ନା। ଏଭଳିଆ ତରୁଣୀ ମୁଁ ଯେତେବେଳେ ପାଇଛି, ଆଉ କଣ କାହାକୁ ନେବି? ଆସ।
ଶଳା କେତେ ଆଶା ନେଇକି ଆଇଥିଲି, ଆଜି ଟିକେ ବିଚଣାକୁ କେଞ୍ଚିବି, ହେଲେ କଣ ହବ? ଶଳା ଆଗରୁ ଯାହା ଶୁଣିଥିଲି ସବୁ ସତ। ଏ ବାବାଙ୍କ ମହିମାରେ ଷଣ୍ଢ ବି ଛୁଆ ଜନ୍ମ କରିବ। ଷଣ୍ଢ କଣ ଶଳା, ଯାହା ଜଣା ପଡ଼ିଲାଣି ଆଉ 10 ମାସରେ ମୁଁ ବି ନାଇଁ ନାଇଁ
ବିଛଣା ये दिल का रानी मेरा जाने मन।
ଗଲା ରେ ଭଙ୍ଗା, ଆଜି ତୋ କପାଳ ଫାଟିଲା। ଏ ବୁଢା ଶଳା ଯୋଉ ଦମରେ ଅଛି ନା, କଣ ନାଇଁ କଣ କରିବ। ଯାଉଛି ଯାଉଛି, ବାବାଙ୍କ କଥା ମାନି ମୁଁ ଶୋଇ ପଡ଼ିବି। ନାଇଁ ନାଇଁ, ଯାଉଛି ଶୋଇ ପଡ଼ିବି।
ବିଜୋଡ଼ା ଶଳା ସୁନ୍ଦରୀ ମୋର ଶୋଇଛି। ରେତି ମୋ ରେତି ବଙ୍କା ହେଇଗଲା ରେ।
କିଏ ବେ ଶଳା ତୁ? ଓରେ ଶଳା, ତୁ ମୋ ବେଡରୁମରେ କଣ କରୁଥିଲୁ?
ଶଳା, ମୋ ବାଟରେ ମୁଁ ଶୋଇଥିଲି, ତୁ ଶଳା ବୁଢା ଆସି ମତେ ମୋର ଯଦି କଣ ହବ?
ହଇରେ ଶଳାଟି, ତୁ ତ ଅଣ୍ଡିରା ପିଲା, ଏ ସାଇଜ କରୁ, ତୋର ପୁଣି କଣ ହବ?
ଆରେ ଏଠି ବାବାଙ୍କ ମହିମାରେ ସବୁ ସମ୍ଭବ। ଏ ବୋଉଲ, ତୁ ଭିତର ଆଡୁ ଖାଲି କଣ କେଞ୍ଚିବା ଆରମ୍ଭ କଲାଣି।
ଏ ବାପ, ପୁରା ଡ୍ୟାମେଜ ହେଇଗଲା ରେ।
ହେଇଟି ତମେ ଆସିଗଲଣି? ହେଇଟି ମୁଁ ମୋ ବାବାଙ୍କ ସେବା କରୁଥିଲି। ଜାଣିଛ, ବାବା ମତେ ବିଭୂତି ଦେଇଛନ୍ତି।
ବସ୍ୟ ଭଙ୍ଗା,
ଏଥର ମୁଁ ମା ହେବି।
ବାବା ସିନା ତମକୁ ବିଭୂତି ଦେଇଛନ୍ତି, ଇଏ ଶଳା ବୁଢା ଶଳା ମୋ ଠେଇ ବିଭୂତି ଢାଳି ଦେଇଛି ମୋର ଆଉଲା।
ବସ୍ୟ ଭଙ୍ଗା, ଆଉ କଣ ହଉଛି?
ବାବା
ବସ୍ୟ,
ପୁରା ଦବି ଯାଇଛି।
ବସ୍ୟ, ଉଠ।
ଏ ଜଗଣି ଖିଆ ନାଳୁଆ ବୁଢା, ତୁ ତାଙ୍କ ସାଙ୍ଗେ କାହିଁ ନାଗୁଥିଲୁ? ତୋର ତ ବଳ ନାହିଁ କି ଝୋଳ ବି ଟିକେ ନାହିଁ, ଜଗଣି ଖିଆ ଖାଲି ହଉଛି।
ଆଲୋ ହେ, ଆଲୋ ବାବା ତ ତୋ ଠେଇ ଢାଳିଲେ, ମୁଁ ତ ୟା ଠେଇ ଢାଳିଲି, ମୋର ଭୁଲ ରହିଲା କୋଉଠି?
ମାନ୍ୟବର, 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 ଶାନ୍ତ ହେଇଯା ମାନ୍ୟବର, ଶାନ୍ତ ହେଇଯା।
ବାବା, ବାବା କଣ ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି? ବାବା ମାନେ କଣ ପ୍ୟାଣ୍ଟ ପିନ୍ଧନ୍ତି?
ବସ୍ୟ, ଆମ୍ଭେ ନାଇଟ୍ କ୍ଲାସ୍ କଲାବେଳେ ଏଇ ବସ୍ତ୍ର ପରିଧାନ କରିବାକୁ ଆମକୁ ଈଶ୍ୱରଙ୍କ ନିର୍ଦ୍ଦେଶ। ବସ୍ୟ, ଆମକୁ ଈଶ୍ୱରଙ୍କ ନିର୍ଦ୍ଦେଶ।
ବିଜଳା, ଆମର ଆଉ ପୁଅ ଦରକାର ନାହିଁ, ଚାଲେ ଆମେ ଘରକୁ ପଳେଇବା।
ହଁ? ନାଇଁ ନାଇଁ, ମୁଁ ଯିବିନି।
ନାଇଁ ନାଇଁ, ଆ ଯିବା।
ନା ନା, ମୁଁ ଯିବିନି। ନା।
ଆଲୋ ଆ ପରା ଘରକୁ।
ନା, ମୁଁ ଯିବିନି।
ହରି ଓମ୍।
Nonsense, all are nonsense. ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ତମମାନଙ୍କୁ ଗୁଳି କରି ଉଡେଇଦେବି। ଆରେ ତମେ ମାନେ ଗୋଟାଏ ଗୋଟାଏ ଅପଦାର୍ଥ। ତମରି ମାନଙ୍କ ପାଇଁ ଆଜି ମୋର ଏ ଧନ୍ଦା ବର୍ବାଦ ଭୋଗ ବସିଲାଣି। ଅଳିଆ, ଅଳିଆ, ଅଳିଆ।
ଆରେ ଏ ଅଳିଆକୁ ସବୁ ରାସ୍ତାରୁ ସଫା କରିବାକୁ ପଡିବ ନା।
ତମେ ସେ ବାସବାଣୀ ବନ୍ଦ କର। ଆରେ ତମକୁ ଟିକେ ଲାଜ ଲାଗୁନି? ସାମାନ୍ୟ ଇନ୍ସପେକ୍ଟର ମେଞ୍ଚର ଟୋକା ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲା, ଅଥଚ ତମେ ତାର କଣ କରିପାରିଲ?
ସାର୍, ଆପଣ ଆଉ କିଛି ଦିନ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ ଠିକ୍ କରିଦେବି।
ଧୈର୍ଯ୍ୟ, ଆରେ ଧୈର୍ଯ୍ୟ ଧରିବି ନା, ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଗାଡି ଘୋଡ଼ା, ଟଙ୍କା, ସୁନା, ବମ୍ ବନ୍ଧୁକରେ ତୁମର କୋଉଥିରେ ଅଭାବ ରଖିଦେଲି? ଆରେ କାହିଁକି ଆଜି ପର୍ଯ୍ୟନ୍ତ ସେ ଜଗମୋହନ ଠାରୁ ସେ ଜମିର ପଟ୍ଟାଟା ଆଣିପାରିଲନି?
ସାର୍, କିଛି ଦିନ ଧରି ରାଣୀ କୋଠି ଜଙ୍ଗଲରେ ମାଓବାଦୀ ଆବାସ ଉତ୍ପାତ ପାଇଁ ଜଙ୍ଗଲରୁ ସବୁ ଟ୍ରାନ୍ସପୋର୍ଟଟା ବନ୍ଦ ହୋଇଯାଇଛି।
ଆବାସ ଅଲି, ଆବାସ ଅଲି, ଧନ୍ଦା ବନ୍ଦ କରି ସାରିଲାଣି। ପତା କର ଖଟୁଆ, ପତା କର, ଇମିଡିଏଟଲି ପତା କର।
ବସ୍ ବସ୍, କିଛି ଗୋଟେ କରନ୍ତୁ ବସ୍, କିଛି ଗୋଟେ କରନ୍ତୁ। ବଉଳପୁରରେ ଖୋଲା ଯାଇଥିବା ଆମର ମଦ ଭାଟିକୁ ବିରୋଧ କରି ସେ ଗାଁର ମୋହନ ବେହେରା ଗାଁ ଲୋକକୁ ମତେଇ ମଦ ଭାଟି ଖୋଲେଇ ଦଉନାହାନ୍ତି।
ତୁମେ କେଇଟା ମଳି ମୁଣ୍ଡିଆକୁ ଡରି କୁତ୍ତାଙ୍କ ଭଳି ଲାଙ୍ଗୁଳ ଜାକି ପଳେଇ ଆସିଲ। ଆରେ ଏଠାରେ ମୁହଁ ଦେଖେଇବା ଅପେକ୍ଷା ନଈଟି ମରିଯିବା ଉଚିତ ଥିଲା। ମରିଆ ନାଇଁ, ମତେ କିଛି କରିବାକୁ ପଡିବ। ଶୁଣ, ସମସ୍ତେ ସମସ୍ତିଙ୍କ କାମରେ ଲାଗିଯାଅ। ଆରେ ସମାଜରେ ଆତଙ୍କ ସୃଷ୍ଟି କର, ମର୍ଡର କର, ରେପ୍ କର, ଚୋରି କର, ଡକାୟତ କର, ତା ଜାରି ଆଜି ଚାଲୁ ରଖ। ଯେତେ ପର୍ଯ୍ୟନ୍ତ ଏ ବୀରେନ ଚୌଧୁରୀର ଲକ୍ଷ୍ୟ ପୂରଣ ନ ହେଇଛି କାହାରିକୁ ଛାଡ଼ିବିନି। ଇନ୍ସପେକ୍ଟର ପ୍ରୀତମ ଆବାସ ଅଲି ଜଗମଞ୍ଚପତି ମୋହନ ବେହେରା ତଳି ତୁଳାନ୍ତ କରିଦେବି, ଗୋଟି ଗୋଟି କରି ମର୍ଡର କରିବି।
ସବୁ ପରେ ବି ତମେ ହାରିଯିବ।
ବାଦ,
କଣ ହେଲା? ତ୍ରିପୁର ବିଜୟୀ ରାବଣ ଦିନେ ସ୍ୱର୍ଗକୁ ସିଢି ବାନ୍ଧିବାର ପ୍ରୟାସ କରିଥିଲା, ଶେଷରେ ସିଏ ହାରିଗଲା। ମହାଭାରତରେ ମହାପ୍ରତାପୀ କଂସ ସ୍ୱୟଂ ଭଗବାନକୁ ମାରିବା ପାଇଁ ମଞ୍ଚା ତିଆରି କରିଥିଲେ,
ତୁ ଏ କଣ କହୁଛୁ?
ଆଉ ସେଇ ମଞ୍ଚାରୁ ପଡ଼ି ସେ ପ୍ରାଣ ତ୍ୟାଗ କଲା।
ତୁ ଏ କଣ କହୁଛୁ ବେ?
ମହାଭାରତରେ ମହାମନି ଦୁର୍ଯ୍ୟୋଧନ ନିଜର ଜିତକର ମନ ନେଇ ଦିନେ କହୁଥିଲା, ବିନା ଅସ୍ତ୍ରେ ନ ଦେବି ମୁଁ ସୂଚଗ୍ରେ ମେଦିନୀ। ଆଉ ସେଇଥିପାଇଁ ନିଜର ପୁଅର ଶବ ଉପରେ ରକ୍ତର ସନ୍ତରଣ ଦୃଶ୍ୟ ଦେଖିବାକୁ ପଡିଥିଲା।
ଆରେ ତୁ ଏ କଣ କହୁଛୁ?
ହଁ ହଁ, ମୁଁ ଠିକ କହୁଛି। ତମେ ଯୋଉ ଅନ୍ଧାରୀ ବାଦଶାହ ଏ ବିରାଟ ଅଟ୍ଟାଳିକା ତିଆରି କରିଛ, ତା ଖଣ୍ଡ ବିଖଣ୍ଡ ହେଇଯିବ, ତା ଧୂଳିସାତ ହେଇଯିବ ତମର ଏ ଅନ୍ଧାରୀ ମୁଲକ।
ଆରେ ମୁଁ ଯାହା କରୁଛି କେବଳ ତୋରି ପାଇଁ। ତୋ ଛଡା ଏ ଦୁନିଆରେ ମୋର କିଏ ଅଛି କହିଲୁ?
ପିଲାଟି ଦିନୁ ମାକୁ ଦେଖିନି, ମାର ସ୍ନେହ କଣ ଜାଣିନି। ତମେ ପରା ମୋ ବାପା ମା, ମୁଁ ତମ ରକ୍ତର। ହେଲେ ତମେ ମତେ ପର କରିଦେଲ ନା, ମୋ ପାଇଁ ସ୍ୱାର୍ଥପର ପାଲଟି ଗଲ। କଥାରେ ପରା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ତିଥି ମାପନେ ପ୍ରିୟନ୍ତି ସର୍ବଦେ। ହେଲେ କାହିଁକି ମୋ ଜୀବନକୁ ବର୍ବାଦ କରିଦେଲ? ମୋ ବର୍ଷାଠାରୁ ମତେ ଅଲଗା କରି ମତେ ଗୋଟାଏ ଜିଅନ୍ତା ଶବ କରିଦେଲ।
ଏ ବାଦ, ନାଇଁ ରେ, ନାଇଁ ରେ ବାଦ।
ମୁଁ ଆଉ ବଞ୍ଚିବିନି ନା, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି, ମୁଁ ମରିଯିବି। ଏମିତି ଅସହ୍ୟ ଯନ୍ତ୍ରଣା ଛଟପଟ ହେବା ଅପେକ୍ଷା ତମେ ମତେ ନିଜ ହାତରେ ଶେଷ କରିଦିଅ, ତମେ ମତେ ଶେଷ କରିଦିଅ।
ଦେଖ ଡାର୍ଲିଂ, ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ତମେ ଗୋଟେ ରଙ୍ଗୀନ ପ୍ରଜାପତି ପରି ମୋ ମନର ରଙ୍ଗଟାକୁ ବଦଳେଇ ଦେଇଛ। ଖାସ୍ କେବଳ ତମରି ପାଇଁ ମୁଁ ଆଜି
ମୁଁ ପାରୁନି ସନି, ମୁଁ ପାରୁନି। ମତେ ତମ ବାହୁ ବନ୍ଧନରେ ଟିକେ ବାନ୍ଧି ନିଅ ନା।
I love you. ହେଲେ ଡାର୍ଲିଂ, ତମ ମୋ ସମ୍ପର୍କକୁ ଯଦି ପ୍ରୀତମ ଜାଣିନିଏ?
ଜାଣୁ, ଏଥିରେ ଅସୁବିଧା କଣ ଅଛି? ଆମେ ଦୁହେଁ ମ୍ୟାରେଜ କରିନବା।
ଲୋ ବାପ, ଖାଲି ତ କନ କନ। ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ହେଇଯିବ। ଆମେ ବିବାହ ବନ୍ଧନରେ ବାନ୍ଧି ହବା ଆଗରୁ ଆମ ହାତରେ ହାତ କଡ଼ି ପଡ଼ିଯିବ, ହାତ କଡ଼ି।
ତାହେଲେ ଆମେ ଏବେ କଣ କରିବା? କଣ କରିବା? କଣ କରିବା?
ତମେ ଆଜି ରାତିରେ ପ୍ରୀତମକୁ ମର୍ଡର କର।
ନାଇଁ, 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 ମୁଁ ସ୍ତ୍ରୀ ହେଇ ମୋ ସ୍ୱାମୀକୁ ମାରିବି କେମିତି?
ଥଣ୍ଡା ଥଣ୍ଡା, କୁଲ କୁଲ କୁଲ, ଚାଲବାଜି। ଶଳାଏ ଶନି ସାଙ୍ଗରେ ଚାଲବାଜି। ଶଳାଏ ଶନି ମୁଣ୍ଡକୁ ପିତ୍ତ ଚଢିବ ତ ସାଲିକୁ ଜିଅନ୍ତା ପୋଷ୍ଟମର୍ଟମ କରିଦେବି।
ତମେ ଏତେ ସିରିୟସ ହେଇଯାଉଛ କଣ ପାଇଁ ଯେ? ମୁଁ ତ କେବଳ ତମକୁ ପରୀକ୍ଷା କରୁଥିଲି।
ଥଣ୍ଡା ଥଣ୍ଡା, କୁଲ କୁଲ। ଏମିତିକା ମଜାକ ମୋ ସହିତ ଜମା କରିବନି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ହଁ, ଶୁଣ ଡାର୍ଲିଂ, ତମେ କାଲି ପ୍ରୀତମକୁ ନେଇ ରାଣୀ କୋଠି ପାଖ ବଙ୍ଗଳା ମନ୍ଦିରରେ ପହଞ୍ଚିବ।
ଆଉ ତାପରେ?
ତାପରେ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତି ଆମର।
ତମେ ଏଇଠି ଥାଅ, ମୁଁ ଟିକେ ଦେଖିକି ଆସୁଛି କିଏ ଗୋଟେ ଆସୁଛି। ବାଏ।
ଥଣ୍ଡା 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 ଥଣ୍ଡା, କୁଲ କୁଲ କୁଲ। ବ୍ୟୁଟି ମ୍ୟାଡାମ, ତମର ଜାଣି ରଖିବା ଉଚିତ ଏ ଶନି ହଉଛି ଗୋଟାଏ ମାଛ ଧରା ଧୀବର। ଧୀବର କୋଉ ଜାଲରେ କି ମାଛ ଧରାଯାଏ ସେ କାଇଦା ତାକୁ ଠିକ ସେ ଜଣା ଅଛି। ଜଗମୋହନ ଚମ୍ପତିରାୟ, ତୋର ସେ 100 ଏକର ଗୁଆ ବଗିଚାଟା ମତେ ପାଗଳ କରିଦେଇଛି। ବାସ୍, ତୋରି ପାଇଁ ମୁଁ ଆଜି ତୋ ପରିବାର ଉପରେ ଜାଲ ବିଛାଇଛି, ଜାଲ ଜାଲ ଜାଲ। ଏବେଠୁ ଆରମ୍ଭ ହବ ତୋ ବର୍ବାଦୀର ପର୍ବ। I mean, ଶନି ସଙ୍କଟ।
ଆବେ ଟଙ୍କା ଦେ ଟଙ୍କା, ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି କହୁଛି।
ତମେ ମତେ ମାରି ମାରି ମାରିଦେଲେ ବି ମୁଁ ତମକୁ ଟଙ୍କାଟେ
ଦବୁନି କଣ ବେ? ତୋ ବୋପା ଯିଏ ଦବ, ତୋ 14 ପୁରୁଷ ଦବ। ଏଇ ଟଙ୍କା ବାହାର କରେ, ମୁଁ ହୋଟେଲକୁ ଯିବି। ଆବେ ଦବୁ ନା କି ନାହିଁ?
ବିଶ୍ୱାସ କର, ମୋ ପାଖରେ ଗୋଟାଏ ହେଲେ ଟଙ୍କା ନାହିଁ। ମୁଁ କୋଉଠୁ ଆଣିକି ଦେବି? କାହିଁକି ତମେ ମତେ ଏମିତି ଗୋରୁ ଗାଈଙ୍କ ଭଳିଆ ମାରୁଛ? ଆରେ କୋଉ ଜନ୍ମର ଅଭିଶାପ ଦଉଛ ମତେ?
ମାରିଦେବି ତତେ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି। କାଇଁ ଶଳା
ଦେଇଗଲା ଯୌତୁକ ଟଙ୍କା ଆଣି ଦେଇଯିବ, ହେଲେ କାହିଁ ଟଙ୍କା କାହିଁ? ଶଳା, ଯାହାର ବାପ ମାର ଠିକଣା ନାହିଁ, ଯାହାର ଜନ୍ମ ଜାତକ ଠିକ ନାହିଁ। ଆବେ ଆବେ ଚୁପ୍!
ଆକାଶ,
ଟଙ୍କା ଦେବେ, ଟଙ୍କା ଦେ, ନହେଲେ ଘରୁ ବାହାରେ।
କୋଉଠିକି ଯିବି ମୁଁ? ଝିଅଟିଏ ବାହା ହେଇ ଆସିଲା ପରେ ତା ଶାଶୁ ଘର ତା ପାଇଁ ଶେଷ ଠିକଣା।
ଆଲୋ, ତୋ ପରି ସୁନ୍ଦରୀଙ୍କ ପାଇଁ ଟୋକାଙ୍କର ଅଭାବ ହବନି।
ଆକାଶ,
ଥରେ ବାହାରକୁ ଯାଇ ଦେଖ
ତମେ କଣ ଭାବୁଛ ମୁଁ?
ନା, ତୁ ସତୀ ସାବିତ୍ରୀ ବୃନ୍ଦାବତୀ।
ଆକାଶ,
ଟଙ୍କା ଦେ, ନହେଲେ ଘରୁ ବାହାରେ। ଆବେ ଦେ, ଆବେ ଦେ।
ଆକାଶ, ତମେ ଏମିତି ଆକୁ ମାରୁଛ, ରାଧାଟି ବାଘ ପଶିଯିବନି? ଆକାଶ, ତମର ପରା ଟଙ୍କା ଦରକାର ଥିଲା, ଏଇ ନିଅ, ଏଇ ଟଙ୍କା ନିଅ, ହୋଟେଲ ଯାଅ, ଏସ୍ କର, ମସ୍ତି କର।
ବା ଭାଉଜ ବା, ୟାକୁ ହିଁ କହନ୍ତି ସୁନା ଭାଉଜ। ଆଉ ତୁ ହୋଟେଲ ଯାଇକି ଆସିବା ପୂର୍ବରୁ ତୁ ଯେମିତି ଏ ଘରେ ନ ରହୁ। ଆବେ ହଁ।
ହେଲେ ଆକାଶ କଣ କହିଗଲେ ତତେ କଣ ଶୁଭିଲାନି? ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର। ଆବେ ବାହାରେ, ଘରୁ ବାହାର ବେ। ଏଇ ଭଲରେ ଭଲରେ ଘରୁ ବାହାର, ନହେଲେ ତଣ୍ଟିଆ ମାରି ନେଇ ବାହାରେ ଛାଡ଼ିଦେବି।
କାହିଁକି, କାହିଁକି ଅପା, କାହିଁକି ମୁଁ ଏ ଘର ଛାଡ଼ି ଚାଲିଯିବି?
ଆବେ ତୁ ଏ ଘରେ ରହିଲେ ସେ ପ୍ରୀତମଟା ମରି ପାରିବନି।
ଅପା,
ତୁ ଏ ଘରେ ରହିଲେ ସେ ଆକାଶଟା ପାଗଳ ହେଇପାରିବନି।
ଅପା,
ଆଉ ତୁ ଏ ଘରେ ରହିଲେ ସବୁ ସମ୍ପତ୍ତି ମୋର ହେଇପାରିବନି।
ତାମାନେ ତମେ
ବିଷକନ୍ୟା ବୀରେନ ଚୌଧୁରୀର ଝିଅ ବିୟୁଟି ଚୌଧୁରୀ ଗୋଟେ ଉଆଁସି କନ୍ୟା। ଆଉ ମୁଁ ପ୍ରଥମେ ଯାହାକୁ ମ୍ୟାରେଜ କରିବି ସିଏ ମରିବ। ହେଲେ ପ୍ରୀତମଟା ଶଳା ମଲାନି, ତାକୁ ଯେମିତି ହେଲେ ମୋ ରାସ୍ତାରୁ କ୍ଲିୟର କରିବାକୁ ପଡିବ। ହେଲେ ତୁ ଏ ଘରେ ରହିଲେ ମୁଁ ମୋ ପ୍ଲାନରେ ସକ୍ସେସ ହେଇପାରିବି। ଶୁଣ, ଯେତେ ଶୀଘ୍ର ପାରିବୁ ଏ ଘର ଛାଡି ଚାଲି, ତା ନହେଲେ ପେଟ୍ରୋଲ ପକାଇ ତତେ ଜାଳିଦେବି।
ଥଣ୍ଡା ଥଣ୍ଡା, କୁଲ କୁଲ କୁଲ। ମୋ ରାଣୀର କଣ ହେଲା ଲୋ? କିଏ ମାରିଲା?
ଆପଣ
ଥଣ୍ଡା ଥଣ୍ଡା, କୁଲ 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 କୁଲ।
ଦେଖନ୍ତୁ, ଆପଣ ମୋ ସହିତ ଅଭଦ୍ରାମି କରୁଛନ୍ତି।
ଆଚ୍ଛା, ହେଲେ କଲେଜ ଲାଇଫରେ ତୁ ଯୋଉ ମତେ କୁଲ୍ଲୁ କୁଲ୍ଲୁ କରିଥିଲୁ,
ଓହୋ, ସେସବୁ ତ ମୁଁ ଭୁଲି ସାରିଛି।
ଆବେ ମୁଁ କିନ୍ତୁ ଭୁଲି ଯାଇନି ବେ। ସେଦିନ ତୋ ଗାଲରେ ବାଜିଥିବା ମୋର ସେ ଚପଲ ମାଡଟା ମୁଁ ଆଜି ଯାଏଁ ଭୁଲି ପାରୁନି। କେବଳ ସେ ବାଦଲ ଚୌଧୁରୀ ପାଇଁ ତୋର ଅହଙ୍କାରଟା ବଢି ଯାଇଥିଲା, ତୋର ସୌନ୍ଦର୍ଯ୍ୟତା ପାଇଁ ତୋର କାହାର କି ଖାତିର ନଥିଲା। ଆଉ ଗୋଟେ ବଡ଼ଲୋକ ଘରର ବୋହୂ ହବା ନିଶାରେ ତୁ କାହାର କି ଖାତିର କରିନଥିଲୁ। ଆଉ ସେଇଥିପାଇଁ
ତମେ କଣ ଚାହୁଁଛ?
ଶିକାର ତୋ ଭଳିଆ ଗୋଟେ
ହରିଣୀର ଶିକାର। ଆଲୋ ଗପ ଶୁଣିବୁ? ଗପ ଗପ। ଦିନେ ସୁନସାନ ଜଙ୍ଗଲ ଭିତରେ କୌତୁକିଆ ହରିଣୀ ଛୁଆଟେ କୁଦା ମାରି ଏଣେ ତେଣେ ବୁଲୁଥା। ଆଉ ଏପଟେ ଶିକାରୀଟି ଜାଲକୁ ବିଛାଇ ଦେଇ ଗଛ ଉଆଡ଼ରେ ଲୁଚି ବସିଥା। ଶିକାରୀଟି ହରିଣୀ ଆସ୍ତେ ଆସ୍ତେ ଶିକାରର ନିକଟତର ହଉଥାଏ। ହରିଣଟି ଯେତେ ନିକଟତର ହଉଥାଏ, ଶିକାର ଉତ୍କଣ୍ଠା ସେତେ ବଢୁଥାଏ। ହରିଣୀଟା ଯେତେ ନିକଟତର ହଉଥାଏ, ଶିକାର ଉତ୍କଣ୍ଠା ସେତେ ବଢୁଥାଏ। ଶେଷରେ ହରିଣୀଟା ଶିକାରୀ ଜାଲରେ ପଡ଼ିଯାଏ। ଆଉ ତାପରେ ଶିକାରୀ ତାକୁ କିନା ମାଡ଼ି ବସେ। ଆଲୋ ଆଲୋ ଆସୁନୁ, ଆଲୋ ଖେଳିବା ଟିକେ କବାଡି ଖେଳ ବା ଅନ୍ଧିରି ପିଲା ଖେଳ କବାଡି।
ଏ ଘରର ଇଜ୍ଜତ ଉପରକୁ ଆଖି ପକାଉଛୁ।
ଏଇ ମହାନ ବିଶ୍ୱାସଘାତକ, ଚରିତ୍ରହୀନ, ଆରେ ଶେଷରେ ତୁ ଏକା ତଳକୁ ଖସିଗଲୁ। ନିଜର ଭାଇ ବୋହୂକୁ କୋଳରେ ବେଢ଼ି ଧରିଲୁ। ଆରେ ତୁ ସ୍ୱାମୀ ନା ଶତ୍ରୁ?
ବାପା, ଆପଣ ଯାହା ଦେଖିଛନ୍ତି।
ନିଜ ମନର ଭୋକ ମେଣ୍ଟେଇବାକୁ ଯାଇ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିଲୁ।
ବାପା, ନାଇଁ ବାପା, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆସି ଯାହା ଆପଣ ଦେଖିଛନ୍ତି ସବୁ ମିଛ।
ଚୁପ୍! ଆରେ ମତେ ବାପା ବୋଲି ଡାକିବାକୁ ତୋର କୌଣସି ଅଧିକାର ନାହିଁ। ତୁ ଗୋଟେ କୁଳାଙ୍ଗାର, ତୋ ମୁହଁ ଚାହିଁଲେ ପାପ।
ବାପା, ବାପା,
ଆରେ ଯା, ଗୋବର ପାଣି ପିଇ ଗଙ୍ଗାର ବୁଡ଼ ପକା, ମୁକ୍ତି ମଣ୍ଡପରେ ଗୁହାରି ଆପଣ।
ନାଇଁ ବାପା, ବାପା,
ନାଇଁ ବାପା, ଭାଇଙ୍କର କିଛି ବି ଭୁଲ ନାହିଁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ବାପା, ମୁଁ ଆସି ଦେଖେ ତ।
ତମେ ଗୋଟାଏ ଲକ୍ଷ୍ମୀ ନୁହଁ, ତମେ ଗୋଟାଏ ଅଲକ୍ଷ୍ମୀ, ତମେ ଗୋଟାଏ ଚରିତ୍ରହୀନା।
ବାପା,
ତମର ଏ ସେବା ଜପ ତପ କର୍ମ ସବୁ ଲୋକ ଲେଖାଳିଆ। କୋଉ ନାଁରେ ତମେ ଗୋଟାଏ ନର୍କ।
ବାପା, ମୋର କିଛି ଭୁଲ ନାହିଁ ବାପା। ଆପଣ ଯାହା ଦେଖିଛନ୍ତି ସବୁ ମିଛ। ଏ ଶରୀରଟା ଆସି ଆମ ବୋହୂମାକୁ ଜବରଦସ୍ତ କରୁଥିଲା।
ଥଣ୍ଡା ଥଣ୍ଡା, cool cool
ଏଇ ଚୁପ୍ କର ତମେ। ମୋର ଶେଷ କଥା ଶୁଣି ରଖିତ।
cool cool uncle, cool cool.
ମୁଁ କହୁଛି, ତୋ ବାପା ଜଗମୋହନ ଚମ୍ପତି ରାୟ କହୁଛି, ଆଜିଠାରୁ ତୋ ମୋ ଭିତରେ କୌଣସି ସମ୍ପର୍କ ନାହିଁ।
ବାପା, ନାଇଁ ବାପା,
କାରଣ ତୋ ମୁହଁ ଚାହିଁଲେ ପାପ।
ବାପା।
ଆଉ ସେଇଥିପାଇଁ ଆଜି ଏ ଘରେ ପାଚେରୀ ଉଠିବ, ବାପ ପୁଅ ଭିତରେ ପାଚେରୀ। ଏଇ ମୁହୂର୍ତ୍ତରେ।
ନୁହେଁ ତ ନିଜର, କାହାକୁ କହିବି ଦୁଃଖ ଯେ କାହାର। ନିଜ ଲୋକ ଏଠି ନୁହେଁ ତ ନିଜର, କାହାକୁ କହିବି ଦୁଃଖ ଯେ କାହାର। ଯିଏ ଥାଉ ଥାଉ ସିଏ, ଯିଏ ଥାଉ ଥାଉ ସିଏ ଯାଏ ତ ମରି।
କଣ ହେଲା ବାପା? ପ୍ରୀତମ ଘର ଭିତରକୁ ନ ଆସି ଏମିତି ବାହାରକୁ ଚାଲିଗଲେ ଯେ?
ମଉସା, ମଉସା, ଆକାଶ ବାବୁ, ଆକାଶ ବାବୁ, ମଉସା, ମଉସା, ଟିକେ ଆକାଶ ବାବୁ ଡାକିଦେବେ, ମୁଁ ଯୌତୁକ ଟଙ୍କା ନେଇ ଆସିଛି, ଦେଲେ ମୁଁ ଦେଇ ଚାଲିଯିବି।
ହେଲେ ଭାଇ, ତୁ ଏତେ ଶୀଘ୍ର ଏତେ ଟଙ୍କା କୋଉଠୁ ଆଣିଲୁ?
ଆଲୋ ଏ ପାଗଳି, ତୋର ଏତେ କଥାରେ ମୁଣ୍ଡ ପୁରେଇବା କଣ ଦରକାର ଅଛି? ମୁଁ ଏ ଯୌତୁକ ଟଙ୍କାଟା ଦେଇଦେଲେ ତତେ ମନ ଇଚ୍ଛା ଦେଖିପାରିବି ଆଉ କଥା ବି ହେଇପାରିବି।
ହେଲେ ଭାଇ, ତତେ ମୋ ରାଣ, ତୁ ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ତୁ ଏତେ ଟଙ୍କା?
ହଁ, କୋଉଠି ଚୋରି କରିଥିବ, ନହେଲେ ମଣିଷ ମାରିଥିବ।
ଭାଷା ଟିକେ ସଂଯତ କରି କଥା କୁହ।
ଥାଉ, ଭାଷା ଶିଖେଇବା ମତେ କିଛି ଆବଶ୍ୟକ ନାହିଁ। ଆରେ ବାମନ ହାତରେ ଚାନ୍ଦ ଯାହା, ଏ ଛୋଟ ଲୋକ ହାତରେ 2 ଲକ୍ଷ ଟଙ୍କା।
ମଉସା, ଅପା ଠିକ କହୁଛନ୍ତି, ଆମେ ପରା ଗରିବ ଛୋଟ ଲୋକ, ଏତେ କମ ସମୟ ଭିତରେ ଏତେ ଗୁଡାଏ ଟଙ୍କା କୋଉଠୁ ଆଣିବୁ? ହେଲେ ମଉସା, ମୁଁ ସତ କହୁଛି, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ଏ ଟଙ୍କାଟା ଚୋରି କରି ଆଣିଲି କି ମଣିଷ ମାରି ଆଣିଲି।
ଆବେ ତାହେଲେ ସେ ଟଙ୍କା ତୁ ଆଣିଲୁ କୋଉଠୁ? ସତ ସତ କହ, ସେ ଟଙ୍କା ତୁ ଆଣିଲୁ କୋଉଠୁ?
କହ ଭାଇ,
କହ, ତୁ କୋଉଠୁ ଆଣିଲୁ?
ଶୁଣିବ?
କହ ଭାଇ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆବେ କହ, ସେ ଟଙ୍କା କୋଉଠୁ ଆଣିଲୁ?
ନା, ଶୁଣିବ ଏ ଟଙ୍କାଟା ମୁଁ କୋଉଠୁ ଆଣିଲି? ଏ ଟଙ୍କା ପାଇଁ ମୁଁ ଗୋଟାଏ କିଡନୀ ବିକ୍ରି କରି।
ନାଇଁ ରେ, ତୁ ଏ କଣ କଲୁ ରେ? କଲୁ, ଶେଷରେ ତୁ ଜିତିଗଲୁ ରେ ଅଜୁ। ହେଲେ ମୁଁ ଆଜି ତୋ ଭାଇ ପଣିଆ ପାଖରେ ହାରି।
ମଉସା, ତମେ ଯଦି ଏମିତି କାନ୍ଦିବ ନା, ମୁଁ ସତ କହୁଛି ବିଷ ବି ଆତ୍ମହତ୍ୟା କରିଦିଏ, ନହେଲେ ଟ୍ରେନ ଲାଇନରେ ପଡି ମରିଯିବି।
ମୋର ଭୁଲ ହେଇଯାଇଛି। ତୋ ମନରେ ଆଘାତ ଦେଇ ମୁଁ ମସ୍ତ ବଡ ଭୁଲ କରିଛି। ସେଇଥିପାଇଁ ମୁଁ କ୍ଷମା ମାଗିଲି। ଆଉ ବସ, ଏମିତି ଭୁଲ କେବେ ହବନି।
କାହାକୁ କହିବ ଦୁଃଖ ଯେ କାହାର। କେବେ ହବନି, ଏମିତି କେବେ ହବନି।